ଏ ହେଉଛି ଆମ ଗଣତନ୍ତ୍ର, ଏହା ହେଉଛି ଆମ ନିର୍ବାଚନର ପ୍ରକ୍ରିୟା, ଆଉ ଏହା ହେଉଛି କାଳେ ଆମ ସ୍ୱଚ୍ଛ ଶାସନ। ନେତା ପ୍ରଚାର କରୁଛନ୍ତି ଆଉ କୁଜି ନେତା ଟିପରେ ଛେପ ଲଗାଇ ବିଡ଼ା ବିଡ଼ା ନୋଟ ବାଣ୍ଟୁଛନ୍ତି। ଏ ଫଟୋଚିତ୍ର ସବୁ ବଖାଣି ଦେଉଛି। ଏମିତି ହେଲେ ଏ ନିର୍ବାଚନର ଅର୍ଥ କିଛି ଅଛି ନା ଏ ଗଣତନ୍ତ୍ର ବଞ୍ଚିବ? ଏ ହେଉଛି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ଏକ ଦୃଶ୍ୟ। ବିଜେଡ଼ିର ପ୍ରଚାର ସମୟରେ ନେତାଙ୍କ ଉପସ୍ଥିତିରେ କୁଜି ନେତା ଟଙ୍କା ବାଣ୍ଟୁଥିବା ଫଟୋ ବର୍ତ୍ତମାନ ବେଶ୍ ଭାଇରାଲ ହେଉଛି। ଏ ଫଟୋଟି କାଳେ ଗତ 9 ତାରିଖ ଗୁରୁବାର ଦିନର ବୋଲି କୁହାଯାଉଛି। ବିଜେଡ଼ିର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ପ୍ରଚାର କରୁଥିବା ବେଳେ ଏମିତି ଦୃଶ୍ୟ ଭାଇରାଲ ହେଉଛି। ଏ ସମ୍ପର୍କରେ ପଚାରିଲେ ଶୁଣନ୍ତୁ କ'ଣ କହୁଛନ୍ତି ପ୍ରଦୀପ ମାଝୀ।
9 ତାରିଖ ଦିନ ନିର୍ବାଚନ ସମୟରେ ଯେଉଁ ତ୍ରିନାଥ ଭଟ୍ଟ ଯିଏ କଣ୍ଟ୍ରାକ୍ଟର, ବିଜେଡ଼ିର ନେତା, ତାଙ୍କେ ଭୋଟ ପଇସା ବଣ୍ଟନ କରୁଛନ୍ତି ଏବଂ ଆପଣ ସେଇ ଫଟୋରେ ରହିଛନ୍ତି, ଭିଡିଓ ଭାଇରାଲ, ଫଟୋ ଭାଇରାଲ ରହୁଛି।
ମୁଁ କ'ଣ ଜାଣିନି। ମୁଁ ନିର୍ବାଚନ ପ୍ରଚାର ଲାଗିଛି, ମୋ ସାଇଡ଼୍ରେ କିଏ କ'ଣ କରୁଛି ସେଟା ଦେଖିବା ପାଇଁ ମୋ ପାଖେ ସମୟ ନାହିଁ।
ସେ କୁଲୁଙ୍କୁଲା ଭୋଟ ଯୋଉ ପଇସା
ଯିଏ ବାଣ୍ଟୁଥିଲେ ତାଙ୍କୁ ପଚାରନ୍ତୁ, ମୁଁ ଦେଖିନି।
ଆପଣ ଫଟୋ ରହିଛନ୍ତି?
ହେଇଥିବ, ମୋ ସାଙ୍ଗରେ ବହୁତ ଫଟୋ ଆସୁଛି, ପ୍ରତ୍ୟେକ ଦିନ ହଜାର ହଜାର ଫଟୋ ଯାଉଛି, ହଜାର ହଜାର ସଂଖ୍ୟାରେ। ପ୍ରଚାର କଲାବେଳେ ଥାଇପାରନ୍ତି, ମୁଁ ଜାଣିନି ସେଗୁଡ଼ାକ, ଏତେ ସମୟ ନାହିଁ ଦେଖିବା ପାଇଁ।
କ'ଣ କହିବେ ସେ ଫଟୋ
ଦେଖିବା।
ବିଜେଡ଼ି ପାଖରେ ଆଉ ଚାରା ନାହିଁ, କେବଳ ପଇସା। ଓଡ଼ିଶାରେ କରିଛନ୍ତି ନା ନବରଙ୍ଗପୁରରେ କରିଛନ୍ତି ନା ଗାଁର ବିକାଶ କରିଛନ୍ତି? ତେଣୁକରି ବିଜୁ ଜନତା ଦଳ ଏକମାତ୍ର ଭରସା, ପଇସାର ଭରସା। ଆମେ କିଛି ଦିନ ତଳେ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ନବରଙ୍ଗପୁର କୌଶଲ୍ୟା ପ୍ରଧାନୀ ମହୋଦୟ ଜଣେ କଣ୍ଟ୍ରାକ୍ଟର, ତାଙ୍କ ବିଜୁ ଜନତା ଦଳ କଣ୍ଟ୍ରାକ୍ଟରଙ୍କ ହାତରେ ଟଙ୍କା ବିଡ଼ା ଧରିକରି ପ୍ରଚାର କରିବାର ଫଟୋ ଭାଇରାଲ ହେଉଛି। ଇଏ ଆମେ ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛୁ, ଏହା ନିର୍ବାଚନ କମିଶନ ତାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ନିର୍ବାଚନ କମିଶନ ନିୟମ ଅନୁସାରେ ତାଙ୍କର ପ୍ରାର୍ଥିତ୍ୱ କ୍ୟାନସେଲ୍ ହେବା କଥା। ଏହା ଆମେ ଉପର ଲେଭେଲ୍ ମଧ୍ୟ ରାଜ୍ୟ ନିର୍ବାଚନ କମିଶନର, ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଆମେ ଜଣେଇଛୁ, ଲିଖିତ ଭାବରେ ଦିଆଯାଇଛି। ଏଇଟା ଗୋଟେ ନିତାନ୍ତ ଅପରାଧ। ଆମର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଲା ବେଳେ ଗୋଟେ କୋଡ଼୍ ଅଫ୍ କଣ୍ଡକ୍ଟର ଭାୟୋଲେସନ୍ ହେଉଛି, କିନ୍ତୁ ବିଜୁ ଜନତା ଦଳ ସରକାର ଏହାକୁ ଖାତିରି ନ କରିକରି ଏହା ଉପରେ କରିବାଟା ନିନ୍ଦନୀୟ କଥା ଅଟେ।
ନିର୍ବାଚନ ପରେ ନିର୍ବାଚନ ବିଜୁ ଜନତା ଦଳ ନିର୍ବାଚନୀ ସମୟରେ ଲୋକଙ୍କର ବିକାଶ ତ କରୁନାହାନ୍ତି, ଉଦ୍ଧାର ତ କରୁନାହାନ୍ତି, ଶେଷ ମୁହୂର୍ତ୍ତରେ ପଇସା ପତ୍ର ବାଣ୍ଟିକି ଜିତିବାର ତାଙ୍କର ଅଭ୍ୟାସ ହେଇଯାଇଛି। ସେଇଟା ଏଇଠି ମଧ୍ୟ ଦେଖିବାକୁ ମିଳୁଛି ଯେ ନବରଙ୍ଗପୁର ଲୋକସଭାର ବିଜେଡ଼ିର, ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀ ପ୍ରଦୀପ ମାଝୀ ସାଥିରେ କିଛି ମାନେ ବିଜେଡ଼ି କଣ୍ଟ୍ରାକ୍ଟରଙ୍କୁ ନେଇକି ପଇସା ବାଣ୍ଟୁଛନ୍ତି। ଖୋଲା ଗାଡ଼ି ଉପରେ ହାତରେ ଟଙ୍କା ଧରିକି ପଇସା ବାଣ୍ଟୁଛନ୍ତି। ମାନେ ନିୟମ କାନୁନ ୟାଙ୍କ ପାଇଁ କିଛି ନାହିଁ। ସେ ହୋମ୍ ମିନିଷ୍ଟର ଏଗେନଷ୍ଟରେ ମଧ୍ୟ, ତାଙ୍କ ବିରୁଦ୍ଧରେ ମଧ୍ୟ ମାନେ କ'ଣ ମିଥ୍ୟା ଅଭିଯୋଗ ଆଣିପାରିବେ, ପଇସା ବାଣ୍ଟି ପାରିବେ। ୟାଙ୍କ ବିଜେଡ଼ି ପାଇଁ ଅପରାଧ ବୋଲି କିଛି ନାହିଁ। କଥା ହେଉଛି ଶ୍ରୀ ପ୍ରଦୀପ ମାଝୀ ଜଣେ ମାନେ ଅଭ୍ୟାସଗତ ଅପରାଧୀ, ହେବିଚୁଆଲ ଅଫେଣ୍ଡର। ଏଇଟା ହାଇକୋର୍ଟ ମଧ୍ୟ ତାଙ୍କର ବିଗତ ଜଜମେଣ୍ଟରେ ଦେଇଛନ୍ତି। ୟାଙ୍କ ପାଇଁ ଅପରାଧ ଗୋଟେ ସାଧାରଣ କଥା। 18ଟା କେସ୍ ତାଙ୍କର ରେଜିଷ୍ଟର୍ଡ, ଯେଉଁଟା ସେ ତାଙ୍କର ଏଥିରେ ଦେଇଛନ୍ତି ଏଫିଡେଭିଟ୍ରେ। ଅତଏବ ଯେଉଁ ମିଥ୍ୟା ତଥ୍ୟ ଦେଇଥିଲେ, ମିଥ୍ୟା ତଥ୍ୟକୁ ନେଇ ଯେଉଁ ପ୍ରକାର ଭାଷଣ 29 ତାରିଖ ଦିନ ଗୃହମନ୍ତ୍ରୀଙ୍କ ବିରୁଦ୍ଧରେ ଦେଇଥିଲେ, ତ ଆମେ ହାଇ ଇଲେକ୍ସନ୍ କମିଶନକୁ ଜଣେଇଛୁ ଏବଂ ତା ବିଚାରାଧୀନ ଅଛି। ଆଶା କରୁଛୁ ଦିନେ ଦୁଇ ଦିନ ଭିତରେ ସେ ଜଜମେଣ୍ଟ ଆସିକି କମିଶନଙ୍କର ତାଙ୍କର ପ୍ରାର୍ଥୀପତ୍ର ବା ପ୍ରାର୍ଥୀତ୍ୱ ଖାରଜ ହେଇପାରେ। ଏବଂ ଏଇଟା ମଧ୍ୟ ଅଲରେଡ଼ି ଆମେ ଅବଜର୍ଭରକୁ ଜଣାଇ ସାରିଛୁ, ଏଇ ଯେଉଁ ଫଟୋ କଥା କହୁଛନ୍ତି। ଏବଂ ବିଗତ 2 3 4 2 3 ଦିନ ହେଲା ଲଗାତାର ଭାବରେ ପଇସା ବଣ୍ଟା ଚାଲିଛି ଏହି ପ୍ରାର୍ଥୀଙ୍କର, ସାଂସଦ ପ୍ରାର୍ଥୀ ବିଜେଡ଼ିଙ୍କର। ଆମେ ଆଶା କରୁଛୁ ଏଇ ଦୁଇଟା କେସ୍ ନେଇକି ତାଙ୍କ ପ୍ରାର୍ଥୀପତ୍ର ଯାଉଛି।
ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।